ଚାଲନ୍ତୁ ମଟର ଚାଟ୍ ପ୍ରସ୍ତୁତି କରିବା। ସେଥିପାଇଁ ପିଆଜ, ଟମାଟୋ, କାକୁଡ଼ି, ଲେମ୍ବୁକୁ ମୁଁ ନେଇଛି। ଏବେ ସେସବୁକୁ ଭଲ ଭାବରେ ଧୋଇ ନେବା। ସେସବୁକୁ ଧୋଇ ସାରିଲା ପରେ ମଟର ଆମର ଭଲ ଭାବେ ପରଫେକ୍ଟ ସିଝି ସାରିଛି। ଏବେ କାକୁଡ଼ିକୁ କାଟିଦେବା ଚୁନ ଚୁନ କରି। କାକୁଡ଼ି କଟା ସରିଲା। ଏବେ ମଟର ଉପରେ କାକୁଡ଼ିକୁ ପକାଇଦେବା ଭଲ ଭାବରେ। ଏବେ ମଟର ଉପରେ କାକୁଡ଼ି ପଡ଼ି ସାରିଲା ପରେ ପିଆଜକୁ କାଟିଦେବା ଚୁନ ଚୁନ କରି ଭଲ ଭାବରେ। ଏବେ ଆମର ପିଆଜ କଟା ସରିଲା। ଏବେ ମଟର ଉପରେ ପିଆଜକୁ ପକାଇଦେବା। ଏବେ ଟମାଟୋକୁ କାଟିଦେବା ଚୁନ ଚୁନ କରି। ଏବେ ପିଆଜ କଟା ସରିଲା। ଏବେ ଲେମ୍ବୁକୁ ଦୁଇ ଫାଳ କରିଦେବା। ଏବେ ଟମାଟୋ କଟା ସରିଲା। ମଟର ଉପରେ ଟମାଟୋକୁ ପକାଇଦେବା ଭଲ ଭାବରେ। ଏବେ ସେଥିରେ ମିକ୍ସଚର୍ ପକାଇଦେବା, ସେଉକୁ ପକାଇଦେବା। ଏବେ ଲଙ୍କା ଗୁଣ୍ଡ ପକାଇଦେବା, ବିଟ୍ ଲୁଣ ପକାଇଦେବା, ଲୁଣ ପକାଇଦେବା। ଏବେ ଲେମ୍ବୁକୁ ଚିପୁଡ଼ି ଦେବା ଭଲ ଭାବରେ। ଏବେ ସେସବୁକୁ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ହେଇଛି। ଆପଣମାନଙ୍କୁ କାହାକୁ ମଟର ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ। ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି।